ନବୀନ ପଟ୍ଟନାୟକକୁ, ବବି କି ପାଣ୍ଡିଆନକୁ କେହି ବାନ୍ଧିକି ରଖିବେ ଅସମ୍ଭବ। ଆଉ ପ୍ରାୟ 7-8 ଜଣ ଏମଏଲଏ, 20-25 ଜଣ ଏମଏଲଏ ବିଜେପିରୁ ଖସିବେ, କଂଗ୍ରେସ ବିଜେଡି ଏକାଠି ହେବେ।
ବିଜେପି ବିଧାୟକ ଶରତ ପାଢ଼ୀ କହିଛନ୍ତି କି 31 ବିଧାୟକ ଆସିବେ ବିଜେପି ବିଜେଡିର।
ସେ ତ କହୁଛି ତାଙ୍କର, ଇଏ ବିଜେପି ବାଲା କହେ, ବିଜେଡି ବାଲା କହୁଛନ୍ତି 23 ଜଣ ଆର ମାସ ଫାଷ୍ଟ ୱିକରେ ଜଏନ କରିବେ ବିଜେଡିରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତାଙ୍କର ଏଇଭଳିଆ ଶୁଣା। ଆଉ ଇଏ କହୁଛନ୍ତି ହାରାହାରି 20 ଜଣ ବିଜେଡିରୁ ଯିବେ ବିଜେପି କି। ସେ କହୁଛନ୍ତି 21 ଜଣ ବିଜେପି ଛାଡିକି ଆସିବେ ବିଜେଡି କି। ଦେଖାଯାଉ କଣ ହଉଛି।
କଂଗ୍ରେସର ଯୋଉ ନେତା ଦେବାଶିଷ କହିଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବାନ୍ଧିକି ରଖିଥିଲେ ବବି ଏବଂ ପାଣ୍ଡିଆନ।
କେଜାଣି, ଦେବାଶିଷ ଜଗିଥବ, ତାକୁ ବାନ୍ଧିକି ରଖିବା ଦେଖିଥବ ଦେବାଶିଷ ପଟ୍ଟନାୟକ, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିବାରେ ନବୀନ ପଟ୍ଟନାୟକକୁ, ବବି କି ପାଣ୍ଡିଆନକୁ କେହି ବାନ୍ଧିକି ରଖିବେ ଅସମ୍ଭବ। କୋଉଟା?
କଂଗ୍ରେସ ଦଳକୁ କିଏ ଆସିବ? ତ ବିଜେପିରୁ ବିଜେଡି ଯିବେ, ବିଜେଡିରୁ ବିଜେପି।
ମୁଁ କହିପାରିବିନି। ମୁଁ କଂଗ୍ରେସ ବାଲାଙ୍କ ସହିତ କଥାବାର୍ତ୍ତା କଲେ କହିବି। ଆଉ ପ୍ରାୟ 7-8 ଜଣ ଏମଏଲଏ, 20-25 ଜଣ ଏମଏଲଏ ବିଜେପିରୁ ଖସିବେ, କଂଗ୍ରେସ ବିଜେଡି ଏକାଠି ହେବେ।
ବିଜେପି ବିଧାୟକ ଶରତ ପାଢ଼ୀ କହିଛନ୍ତି କି 31 ବିଧାୟକ ଆସିବେ ବିଜେପି ବିଜେଡିର।
ସେ ତ କହୁଛି ତାଙ୍କର, ଇଏ ବିଜେପି ବାଲା କହେ, ବିଜେଡି ବାଲା କହୁଛନ୍ତି 23 ଜଣ ଆର ମାସ ଫାଷ୍ଟ ୱିକରେ ଜଏନ କରିବେ ବିଜେଡିରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତାଙ୍କର ଏଇଭଳିଆ ଶୁଣା। ଆଉ ଇଏ କହୁଛନ୍ତି ହାରାହାରି 20 ଜଣ ବିଜେଡିରୁ ଯିବେ ବିଜେପି କି। ସେ କହୁଛନ୍ତି 21 ଜଣ ବିଜେପି ଛାଡିକି ଆସିବେ ବିଜେଡି କି। ଦେଖାଯାଉ କଣ ହଉଛି।
କଂଗ୍ରେସର ଯୋଉ ନେତା ଦେବାଶିଷ କହିଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବାନ୍ଧିକି ରଖିଥିଲେ ବବି ଏବଂ ପାଣ୍ଡିଆନ।
କେଜାଣି, ଦେବାଶିଷ ଜଗିଥବ, ତାକୁ ବାନ୍ଧିକି ରଖିବା ଦେଖିଥବ ଦେବାଶିଷ ପଟ୍ଟନାୟକ, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିବାରେ ନବୀନ ପଟ୍ଟନାୟକକୁ, ବବି କି ପାଣ୍ଡିଆନକୁ କେହି ବାନ୍ଧିକି ରଖିବେ ଅସମ୍ଭବ। କୋଉଟା?
କଂଗ୍ରେସ ଦଳକୁ କିଏ ଆସିବ? ତ ବିଜେପିରୁ ବିଜେଡି ଯିବେ, ବିଜେଡିରୁ ବିଜେପି।
ମୁଁ କହିପାରିବିନି। ମୁଁ କଂଗ୍ରେସ ବାଲାଙ୍କ ସହିତ କଥାବାର୍ତ୍ତା କଲେ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।